Hello friends, welcome back to Classic Kitchen. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି କ୍ଲାସିକ୍ କିଚେନ୍ରେ ମୁଁ ଆପଣଙ୍କୁ ଆଳୁଚପ ବନେଇ ଦେଖେଇବି, ଯେଉଁଟାକି ଆମେ କମ୍ ସମୟରେ ଆଉ ସହଜ ଉପାୟରେ ବନେଇବା। ତ ଚାଲନ୍ତୁ, ଆମେ ଏହାର ପ୍ରିପାରେସନ୍ ଷ୍ଟାର୍ଟ କରିଦେବା। ଏଥିପାଇଁ ଦେଖନ୍ତୁ, ମୁଁ ମିଡ଼ିୟମ୍ ସାଇଜ୍ର 6ଟି ଆଳୁ ସିଝେଇ ରଖିଛି ଆଉ ଗୋଟେ ଗାଜର ମଧ୍ୟ ତା ସହିତ ସିଝେଇ ରଖିଛି। ଏଥିରେ ମୁଁ ଏବେ ଫାଷ୍ଟ ଲୁଣ ଆଡ଼୍ କରିଦେବି। ଆପଣ ସ୍ୱାଦ ଅନୁସାରେ ଲୁଣ ଦେଇଦିଅନ୍ତୁ। ଆକୁ ଏବେ ମୁଁ ହାତ ସାହାଯ୍ୟରେ ଚକଟି ଦେବି। ଆକୁ ପୁରା ଫାଇନ୍ ପେଷ୍ଟ କରିବା ଦରକାର ନାହିଁ, ଟିକେ ଟିକେ ଖଣ୍ଡ ଖଣ୍ଡ ରହିଲେ ମଧ୍ୟ ଚଳିବ। ଆକୁ ମୁଁ ଫାଷ୍ଟ ଚକଟି ଦେଉଛି। ଏବେ ଏଥିରେ ମୁଁ ଭଜା ବାଦାମ 2 ଚାମଚ ହେବ ଆଉ ସିଝା ମଟର ଦେଇଦେଉଛି, ଅଧ କପ୍ ହେବ। ଆକୁ ଭଲ ଭାବରେ ମିଶାଇ ନେଉଛି। ଏବେ ଆମେ ମସଲା ପ୍ରସ୍ତୁତ କରିବା। ତ ଚାଲନ୍ତୁ, ମୁଁ ଏଠି ଗୋଟେ କଡ଼େଇ ଗରମ କରିନେଇଛି। ଏଠି ଗୋଟେ ବଡ଼ ଚାମଚ ତେଲ ଦେଇଦେଉଛି। ତେଲ ଗରମ ହେଲେ ସେଥିରେ ମୁଁ ଅଧ ଚାମଚ ସୋରିଷ ଫୁଟେଇ ନେଉଛି। ସୋରିଷ ଫୁଟିଗଲା ପରେ ମୁଁ ଛେଚି ରଖିଥିବା ଅଦା, ରସୁଣ ଆଉ କଞ୍ଚା ଲଙ୍କା ଦେଇଦେଉଛି। ଆପଣ ରାଗ ଅନୁସାରେ କଞ୍ଚା ଲଙ୍କା ନିଅନ୍ତୁ। ଆକୁ ଟିକିଏ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ମୁଁ ତେଲ ସହିତ ଭାଜି ନେବି। ଏହା ଭାଜି ହେଇଗଲା ପରେ ଏଥିରେ ମୁଁ ହଳଦୀ ଦେଇଦେଉଛି ଆଉ ଟିକେ ଚିକେନ୍ ମସଲା ଦେଇଦେଉଛି। ଚିକେନ୍ ମସଲା ଦେଲେ ଫ୍ଲେଭରଟା ଭଲ ଆସେ, ଖାଇବା ପାଇଁ ବଢ଼ିଆ ଟେଷ୍ଟ ଆସିଥାଏ, ଭଲ ଲାଗିଥାଏ। ଆକୁ ମୁଁ ଏଥିରେ ମସଲା ସହିତ ଟିକେ ଭଲ ଭାବରେ ମିଶାଇ ନେଉଛି ମସଲାକୁ। ଏଇଟା ମିଶିଗଲା ପରେ ଆକୁ ସିଝେଇ ଆଉ ଚକଟି ରଖିଥିବା ଆଳୁ, ମଟର, ଗାଜର ସବୁକୁ ମୁଁ ଏଥିରେ ଦେଇଦେଉଛି। ଚକଟି ରଖିଥିବା ଆଳୁ ଗାଜରକୁ ଦେଇଦେଉଛି। ଆକୁ ଏବେ ଭଲ ଭାବରେ ମିଶାଇ ନେଉଛି। ମସଲା ସହିତ ଭଲ ଭାବରେ ମିଶାଇ ନେବି। ଏଠି ଆମର ଆଳୁ ଚପର ମସଲା ପ୍ରସ୍ତୁତ ହେଇଗଲା। ଆକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏହି ସମୟରେ ଆମେ ବେସନର ସ୍ଲରି ପ୍ରସ୍ତୁତ କରିଦେବା। ବେସନ ଘୋଳ ପାଇଁ ମୁଁ ଏଠି ଅଧ କପ୍ ବେସନ ନେଇଛି। ଏଥିରେ ଅଳ୍ପ ଅଳ୍ପ ପାଣି ଦେଇ ଆକୁ ମୁଁ ଗୋଟେ ପେଷ୍ଟ ବନେଇବି। ଏକାଥରେ ବେଶୀ ପାଣି ଦିଅନ୍ତୁନି, ନହେଲେ ଏହା ଗୋଟା ହେଇଯିବ। ଅଳ୍ପ ଅଳ୍ପ ପାଣି ଦେଇ ମିଶାଇଲେ ହିଁ ଏହା ଖୁବ୍ ସହଜରେ ମିଶି ଯାଇଥାଏ। ଦେଖନ୍ତୁ, ଏତିକି ହିଁ ପତଳା ରଖିବେ, ବେଶୀ ପତଳା କରିବେନି। ବେଶୀ ପତଳା ଦେଲେ ଏହା ବହୁତ ତେଲ ଆବଜର୍ଭ କରିନେବ, ଭଲ ଲାଗିବନି ଖାଇବା ପାଇଁ। ଏଥିରେ ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆକୁ ମିଶାଇ ଦେଉଛି। ଏବେ ଆମର ବେସନର ଘୋଳ ପ୍ରସ୍ତୁତ ହେଇଯାଇଛି ଆଉ ଆଳୁ ମସଲା ମଧ୍ୟ ଟିକେ ଥଣ୍ଡା ହେଇଗଲାଣି। ଆକୁ ଏଥିରେ ମୁଁ ଆଳୁଚପ ପାଇଁ ଗୁଳା ବନେଇ ନେଉଛି। ଆପଣ ଯେଉଁ ସାଇଜ୍ର ଆଳୁଚପ ବନେଇବା ଚାହୁଁଛନ୍ତି, ଗୋଲ ହେଉ କି ଛୋଟ ହେଉ, ନହେଲେ ଆହୁରି ଚେପ୍ଟା ହେଉ, ଯେମିତି ବନେଇବାକୁ ଚାହୁଁଛନ୍ତି ସେମିତି ସେପ୍ ଦେଇଦିଅନ୍ତୁ। ମୁଁ ଏଠି ଗୋଲ ଗୋଲ ସେପ୍ ଦେଇଦେଉଛି ଏତିକି ସାଇଜ୍ର। ମୁଁ ଏପଟେ ତେଲ ମଧ୍ୟ ଗରମ କରିବା ପାଇଁ ରଖିନେଇଛି। ଏଇ ଗୁଳା ଗୁଡ଼ିକୁ ମୁଁ ବେସନରେ ବୁଡ଼େଇ ଭଲ ଭାବରେ ବେସନର କୋଟ୍ କରି ଆକୁ ଗରମ ତେଲରେ ଦେଇଦେବି। ଆପଣ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ହାଇ ରଖନ୍ତୁ। ଏଠି ଦେଖନ୍ତୁ, ମୁଁ ସବୁ ଆଳୁଚପ ଗୁଡ଼ିକ ଦେଇଦେଇଛି, ତେଲରେ ପକାଇ ଦେଇଛି। ଆକୁ ଭଲ ଭାବରେ ଦୁଇ ପଟ ଓଲଟେଇକି ମୁଁ ଟିକେ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ, ଯେମିତି ଆଳୁଚପଟା ପ୍ରସ୍ତୁତ ହେଇଯିବ, ରେଡ଼ି ହେଇଯିବ, ସିଝିଯିବ ଭିତରୁ ବେସନ ଗୁଡ଼ିକ ମଧ୍ୟ, ତାକୁ ଆମେ ଓଲଟେଇ ଦେବା। ଦୁଇ ସାଇଡ଼୍ ଭଲ ଭାବରେ ହେଇଗଲା ପରେ ଆକୁ ଆମେ ତେଲରୁ ବାହାର କରିନେବା। ଏଠି ଦେଖନ୍ତୁ, ଆଳୁଚପ ଆମର ପ୍ରସ୍ତୁତ ହେଇଯାଇଛି। ଦୁଇ ସାଇଡ଼୍ ମଧ୍ୟ ଟିକେ ଲାଲ ହେଇଯାଇଛି। ଆକୁ ମୁଁ ଏବେ ତେଲରୁ ବାହାର କରିନେଉଛି। ଏଇ ପ୍ରୋସେସ୍ରେ ମୁଁ ବାକି ଆଳୁଚପ ମଧ୍ୟ ବନେଇଦେବି। ଏଠି ଦେଖନ୍ତୁ, ସବୁ ଆଳୁଚପ ଗୁଡ଼ିକ ପ୍ରସ୍ତୁତ ହେଇଯାଇଛି। ଆପଣ ଚାହିଁଲେ ଏମିତି ଖାଲି ଖାଇପାରିବେ, ସ୍ନାକ୍ସ ଭାବରେ ଆଳୁଚପ ଖାଇପାରିବେ, ନହେଲେ ଆମର ଓଡ଼ିଶା ଷ୍ଟାଇଲରେ ଯେମିତି ଆଳୁଚପ ଆଉ ଘୁଗୁନି ମିଶାଇକି ଖାଆନ୍ତି, ଆଳୁଚପ ସହିତ ମଟର ତରକାରୀ, ଏମିତି ଆଳୁଚପ ଆଉ ତାପରେ ଆମେ ମଟର ତରକାରୀ ଦେଇଦେବା। ଆପଣ ଚାହିଁଲେ ଏମିତି ମଧ୍ୟ ଖାଇପାରିବେ। ଏମିତି ମଧ୍ୟ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ଆପଣମାନେ ଏମିତି ବନେଇ ନିଶ୍ଚୟ ଖାଆନ୍ତୁ। କେମିତି ଲାଗୁଛି ଆପଣଙ୍କର ଏକ୍ସପିରିଏନ୍ସ ମୋ ସହିତ ସେୟାର କରନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। Thank you.